ପ୍ରଥମ ପଞ୍ଚୁକ ସକାଳକୁ ଶୁଭେଚ୍ଛା, ଅଭିନନ୍ଦନ, ଶୁଭ ସକାଳ। ଆଜି ମୋ ପିଲାଦିନ ସାଙ୍ଗ ପାଖକୁ ଭେଟିବାକୁ ଯାଉଛି।
ଆମେ
ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଓହୋ, ଧାନ କଟା ପରେ ଯିବେ ପିକନିକ। ଏଇ ଯେ ବାପା, ଦେଖୁନୁ ବାପାଙ୍କୁ।
ଝିଟି ଟାଟା କରିଦେଲୁ।
ତୁ ଠିଆ ହେଇକି ତୋ ମା ବାଡ଼କୁ ବସିଯା। ବାପା ଟାଟା କରୁନୁ। ସେମାନେ ପଳେଇଲେ, ବାପାକୁ ଟାଟା କରିଦେଲେ।
ସକାଳୁ ଆମ ଗାଁ ଭିତରେ କୁହୁଡ଼ି ପଡ଼ିଛି। ଗାଁ ଭିତରେ ରାସ୍ତା ଏବେ ଆମେ ବାହାରିଲୁ। ଦେଖନ୍ତୁ, ବହୁତ ସୁନ୍ଦରିଆ ଗାଁ ଭିତରେ ଦିଶୁଛି ସକାଳର ଦୃଶ୍ୟ।
ହଁ, ହଉ, ତୁ ତାର ତୋ ଦେହ ବେଶୀ ବଢିବ। ଏଇଠି ଛତା ବସ, ମୁଁ ଯଦି ମନ୍ଦିରରେ ଛତା ବସ। ଆଉ ଭଲ ଉଠିବ।
ବେଲେ ପିନ୍ଧିନେ ବୋଲି ବାଜୁଛି ନା କଣ?
କୂଳରେ ବସି ଭାଇ ପରୀକ୍ଷା ତୁ ତ ମହାରାଣୀ ସିଙ୍ଗଲ ମାନେ ଏକଲା ବସି ଉଠୁଛି।
ଶୁଭ ସକାଳ। ଏଇଠୁ ଇଆଡ଼େ ଅଧିକା ବୋଧେ ନା ସେମିତି ଜଣା ପଡୁଛି, ଜଣା ପଡୁଛି।
ହଁ, ସେଇଟା କହିଦେ।
ଠାକୁରଙ୍କ ନାମ ପଞ୍ଚୁକରେ ନେବା କଥା ଆଉ।
ଏଇଟା ଟିକେ ଖସେଇ।
ଆଜି ପୁଣି ବଡ଼ ଏକାଦଶୀ।
ଚାଲ ଚାଲ।
ଖାଲି ଭାଇଟା ଆଗ।
ଯିଏ ଧର ଡାକିବ ଘର।
କାଲି ତ କଞ୍ଚା ଲେଖା ହେଲା।
ହଁ, ଦେଖ ତମେ।
ବ୍ୟାଗରେ ବହୁତ ଅଛି। କାଲି ଆସ।
ଦେଖିକି ଯିବୁ। ହଉ ହଉ, ମୁଁ ଯାଉଛି ଟିକେ ଢେଙ୍କାନାଳ। ଏଇଟା ଏଇଠୁ ଆଣୁନାହାନ୍ତି।
ରାଉରକେଲା ବସ୍ ଛିଡ଼ା ହେଇଛି। ବାପା କହିଲେ ନହେଲେ ଯଦି ଟ୍ରେନ୍ ହୁଅନ୍ତା, ଟ୍ରେନ୍
ଇଏ ଭୁବନ, ଆମ ଢେଙ୍କାନାଳର ଭୁବନ ବାଜିରାଉତ ସେତୁ।
ଆଉ ତ ସେମିତି ଟିକେ ଆକ୍ଟିଭ ନହେଲେ କେମିତି ହବ ଗାଡ଼ି? ଆଉ ଟ୍ରିପ୍ କରିହବ ସେମିତିରେ? ନାଇଁ ମ, ଏରା ଯିବନି ଇଆଡ଼େ। ସତ୍ୟ ସାଙ୍ଗରେ କଥା ହବ, ସେ ଲାଇନ୍ ଅପ୍ କରେଇଛି, ନହେଲେ ପଛୁଆ ଗାଡ଼ି ରଖିବ। ନାଇଁ ନାଇଁ, ଏରା ଦୁର୍ଗାପୁର ଦିନକୁ।
ଫୁଟିଯିବ।
ହୁଁ।
20 କିଲୋମିଟର। ହେଲା ଦି ଜଣ ବାଇକ୍। ଆଉ ତମ ପୁଅ ଘରେ ରହିବ ଚାଲୁନ ଆଜି ଆସିବା ଦର୍ଶନ କରି ପଳେଇବା।
ଆଜି ତାହେଲେ।
ଚୁଙ୍ଗୁଡ଼ି କହି ଠାକୁର ଘର ପାଖ।
ଆଁ ବିକି, ହେଲେ ଏପଟେ ମିଠା ଦୋକାନ ଅଛି ନା ନାଇଁ?
ହଁ। ସେ ଷ୍ଟେସନ ପାଖରେ ଅଛି। ଷ୍ଟେସନ ପାଖରେ ଅଛି।
ଆଉ ସେପଟେ ଅଞ୍ଚଳ ଫାଷ୍ଟ। ବଜାରଟା ଅଛି।
ଦେଖିକି ଦେଖିକି। ଅପେକ୍ଷା କରିଛୁ ଆମେ ଟ୍ରେନକୁ। ଢେଙ୍କାନାଳରେ ପହଞ୍ଚି। ଝିଅ, ତୁ ଟାଟା କରିଦେଲୁ, ଟାଟା କରିଦେଲୁ।
Hirakhand express.
Attention please. Train number 20807 Visakhapatnam Amritsar Junction.
ఒక 10 రోజులు రావాలి ప్రతి నెల. రూమ్ తీసారు. కరోనా టైంలో ఇంక రావడం మానేశారు. వర్క్ ఫ్రమ్ హోమ్ చేస్తాం. జగన్నాథం టెంపుల్, శివ టెంపుల్. అదే సమ్మల్కేర్ దగ్గర రూమ్ తీసారు. సమ్మల్కేర్ ఉంది కదా సినిమా అక్కడ రూమ్ తీసారు. 10 రోజులు ఏదో అలా వదులుతారు. లోపలికి అంత రిక్వైర్మెంట్ ఏం కాదు. వచ్చి 10 రోజులు.
రే ఇరివా.
ଦଉନ।
ଆସେ। ନହେଲେ ପ୍ୟାଣ୍ଟଟା ପିନ୍ଧେ।
ପିନ୍ଧା ପିନ୍ଧା, ତାକୁ ନଙ୍ଗଳା କରନି।
ନାଇଁ ନାଇଁ, ମୁଁ ଡରିଗଲି।
କିଏ ସମ୍ଭାଳିବ?
ହରେ ରାମ ହରେ ରାମ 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 ହରେ ହରେ।
ବୋଲି
ନେ।
ଆଉଥରେ କଲ, ଆଉଥରେ ଟିକେ କର।
ମୋ ଝିଅ ତାର କରୁଛି। ଏମିତି। ଛି ମାମା। ଓକେ ଓକେ ନା, ଓକେ ଭାଇଠୁ ଶିଖି ଯାଇଛି। ମୋ ଝିଅ ତା ଭାଇଠୁ ଗୋଟେ ଓକେ ଶିଖି ଯାଇଛି। ବେକରେ କିଏ ଦିଏ? ଦେଖେ ସେଇଠି।
हाँ, बैठो।
ସେଇଟା ତ ତୁମ ଗାଁର ଆଜି ମୋ ମୋବାଇଲର ନେଟୱାର୍କ ପାଇନି, ଏଇଗୁଡ଼ା ସେ ଦେଖିତେ ପାଇନି, ଏଇଠି ପାଇକି ବଇଛି। ଆଉ ଘରକୁ ଗଲେ ୱାଇଫାଇ ଲାଗିଛି, ଦିନ ରାତି ଦେଖିବ।
क्यों? अच्छा, नहीं, वो खाती है। ତାକୁ ଆଣିବନି।
कलर किया आपने देखा तो नहीं मिला, सप्लीमेंट्री मिला। अभी फोन आई तो नोट भी किया। बार बार आपके लड़कों पूछा, बोला ये सील कहाँ पे वो लगाया।
ନା, ମୁଁ ହଁ ହଁ।
मैं सबको लोग
ମାମା ପାଦ ଦେଖା, ତୁ ଜୁତା ପିନ୍ଧେଇ ଦେବୁ, ଜୁତା ପିନ୍ଧିକି ବଇଥା। ଆଉ 10 ମିନିଟ୍ ଆସିଯିବ, ଯିବା। ଫୁଙ୍କିଦେଲୁ, ଫୁଙ୍କିଦେଲୁ, I I I. ନା, ମୁଁ ଖାଇବି। ଆଉ ଡଟେଙ୍ଗେ। ମାର ଗୋଟେ।
ଧର, ଠିଆ ହୁଅ। ଏଇଟା।
ଦିଅ, ଏଇଟାକୁ ମତେ ଦିଅ।
ତମ ଏଡିଟ୍ କରି ତମ ଇଏରେ ପକେଇବା। ଏଇଠିକି।
କଣ
ଇଏ କରିଦେଇଛ? ତା ଭିତରେ ଆଙ୍ଗୁଳି ପୁରେଇ ବାହାର କରିଛି।
ଗନ୍ଧରି, ତା ମା ଭଳିଆ ଗନ୍ଧ।
ତା ମାର ମନ୍ଦିର ମାନେ କପି।
ପପିଟା ଦେ।
ମାମା, ମାମା,
ଗୋଟେ ଝାଡା ବସିବ, ତା ପିଚାରେ ଆଙ୍ଗୁଠି ମାରିକି ସେ ବାହାର
ଆମର ଗୋଟେ ଫଟୋ ଉଠେଇଦେଲ ଏଇଠି।
ତା ବାଟେ ଏଇନା ଗଲେ ସବୁ
କଣ?
ବାଡେଇ ଦେବୁ କହିଲୁ।
ଖୋଲୁ ନା।
ଆରେ ଆରେ ବୋପାଡ଼ି ବାଜା ପାଲା କରିବ ଭାଇ।
ବୋଉ, ମାମା ଭାତ ଖାଇଛୁ? ଆଉ କଣ ଖାଇଛୁ? ଚିଚି ଖାଇଛୁ?
ଆଉ
ତୋତେ କିଏ ଚିଚି ଦେଲା? ଏ ପଞ୍ଚୁକରେ ଚିକେନ।
ଚିଚି କଣ ପାଇଁ?
ମାଛ।
ଛଚିଲା ଗୋଟେ
ଆରେ ଜାଣିନ ନା ପକେଇଲାନି।
ମାମା ଖାଇବ?
ଆମର ପଞ୍ଚୁକ, ତାଙ୍କର
ଇଏ ପଡିବ।
ପୂଜା କରିବ।
ହଁ ମାମା, ଗାଈ ଏଇ ପୁରୁଣା ବସଷ୍ଟାଣ୍ଡ ପାଖରେ ଠିଆ କରିଦେବୁ ହେଲା, ସେଇଠି ଶୌଚାଳୟଟା ଅଛି ସେଇଠି। ହଁ ମାମା, କଣଟା ଲୋ?
ସଜଡ଼ା କରିବ।
ଓ ତା ଏକ୍ସପ୍ରେସନ ଦେଖ ଟିକେ, କଣ ଲାଇଟ୍?
ଆମେ ଆସିବା ଯେତେବେଳେ ବୁଲିବାକୁ ହବ ହେଲା।
ହଁ, ଏ ଦେଖ ଲାଇଟ୍।
ମନ୍ଦିରଟା ପଳେଇଲା। ମନ୍ଦିର, ମନ୍ଦିର, ମନ୍ଦିର ଆସିଲା।
ରାସ୍ତା ମନ୍ଦିର ବସ୍ତା ଗୋଟେ ବସ୍ତା ବାଗିଆ ବସ୍ତା।
ବିକାଶ, ମନ୍ଦିର କେତେ ସୁନ୍ଦର ଗଲା ଜାଣିଛ?
ରାସ୍ତା ଖାଲି ରାସ୍ତା ଭିଡିଓ କରୁଛନ୍ତି।
ସିଏ କଣ ଯାହା।
ବିଲକୁଲ ବାପ ଆଠ କି ନାହାନ୍ତି ବୋଉ।
ଏ।